ଏମ୍ଏଲ୍ଏ ହବ ତ ଏମିତି। ରାଜନୀତିକୁ କିଏ ବ୍ୟବସାୟ ଭଳି ଭାବିଲା ବେଳେ କିଏ ସହଜ ଟଙ୍କା ଉପାର୍ଜନର ମାଧ୍ୟମ ବୋଲି ଭାବିଥାନ୍ତି। କିନ୍ତୁ ରାଜନୀତିକୁ ଲୋକଙ୍କ ସେବା ବୋଲି ଭାବିବା ବ୍ୟକ୍ତି ବହୁତ କମ୍। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ବିଧାୟକଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ନିଜ ଜନ୍ମଦିନରେ ମଧ୍ୟ ସେବା କରିବାକୁ ପଛାଇ ନାହାନ୍ତି। ଏକ ଭିନ୍ନ ଶୈଳୀରେ ସେ ସ୍ପେଶାଲ ଡେକୁ ପାଳନ କରିଛନ୍ତି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଆଜି ଜନ୍ମଦିନ ପାଳନ ହୋଇଯାଇଛି। ଏଥିପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ମଣ୍ଡଳୀର ବିଜେଡି ତରଫରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ଥାନୀୟ ଖଡ଼ିଆଳ ଅଗ୍ରସେନ ଭବନଠାରେ ଆୟୋଜିତ ଏହି ଶିବିରରେ ଅନେକ ସ୍ୱେଚ୍ଛାସେବୀ ଓ ବିଜେଡି କର୍ମୀ ରକ୍ତଦାନ କରିଥିଲେ।
ମାର୍କେଟ ସିନାପାଲିର ସଭାପତିର କାର୍ଯ୍ୟ ନିର୍ବାହ କରୁଅଛି। ଆଜି ଆମର ଅଧିରାଜ ପାଣିଗ୍ରାହୀ ବିଧାୟକ, ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ କର୍ମକର୍ତ୍ତା ଦେଖା କରିକି ତାଙ୍କର ଜନ୍ମଦିନ ଉତ୍ସବ କରିଥିଲୁ। ଆଉ ଗୋଟେ ଟିମ୍ ଆମର କୁସୁମଜୋର ହନୁମାନଜୀ ମନ୍ଦିର କୁସୁମଜୋର ବି ସଭାପତି ଦାୟିତ୍ୱରେ ମୁଁ ଅଛି। ଆଉ ସମସ୍ତ ଆମର କାର୍ଯ୍ୟକର୍ତ୍ତା ତାଙ୍କର ବି ଆସିକି ଆଜି ବିଧାୟକର ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଆମେ ଆସିଥିଲୁ। ଆଉ ସମସ୍ତଙ୍କୁ ମିଶି ବହୁତ ଭଲ ଲାଗିଲା।
ରକ୍ତଦାନ ଶିବିରରେ 200 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରହିଥିବା ପ୍ରକାଶ ପାଇଛି।
मेरा नाम हीरालाल अग्रवाल है। मैं मारवाड़ी युवा मंच सिनापाली शाखा का सभापति हूँ। वणिका संघ सिनापाली में मेंबर हूँ। पंचमुखी हनुमान मंदिर कुसुमजोर का ही मेंबर हूँ। आज अधिराज मोहन पाणिग्राही हमारे विधायक जी का जन्मदिन है। जन्मदिन में उन्होंने ब्लड डोनेशन कैंप करके बहुत महान पुण्य काम किए हैं। उनका दीर्घायु हो, उनको बहुत आशीर्वाद मिले। और मैं आज हर एक युवा को, 18 साल से ऊपर सभी युवा को यही आह्वान देना चाहता हूँ, ब्लड दान करें। रक्तदान महादान होता है और किसी का जान बचाने के लिए हम रक्त दे सके, वो इससे बड़ा काम हमारा और कुछ नहीं होगा। जय श्री राम।
ସେହିପରି ବାଦିସ୍ଥିତ ଆଇଟିଆଇ କଲେଜରେ ସମଲେଇ ସେନା ତରଫରୁ ବୃକ୍ଷରୋପଣ କରାଯାଇ ବିଧାୟକଙ୍କ ଦୀର୍ଘ ଜୀବନ କାମନା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଡିଏଫ୍ଓ ଅଜିଜ ଖାନ, କଲେଜ ଛାତ୍ରଛାତ୍ରୀ ଓ ସମଲେଇ ସେନା ମିଶି 200 ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ସେ ଲୋକଙ୍କ କାର୍ଯ୍ୟ କରିଚାଲିଥିବେ ବୋଲି ଶ୍ରୀଯୁକ୍ତ ପାଣିଗ୍ରାହୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରକାଶ କରିଛନ୍ତି।
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ବିଜୁ ଜନତା ଦଳର ସମସ୍ତ ମୋର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ମୋ ଜନ୍ମଦିନକୁ ଏତେ ନିଆରା ରୂପରେ ଆଜି ପାଳନ କରାଯାଉଛି। ଆପଣମାନେ ଜାଣିଥିବେ ଯେ ନୂଆପଡ଼ା ଜିଲ୍ଲାରେ ସବୁବେଳେ ବ୍ଲଡ଼ର ଆବଶ୍ୟକତା ରହିଥାଏ। ଆଉ ଆଜି ଆମେ ପାଖାପାଖି 200 ୟୁନିଟ୍ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆଜି ଆମେ ସ୍ଥିର କରିଛୁ। ତା ସଙ୍ଗେ ସଙ୍ଗେ ଆମେ 200 ଗଛ ଆଜି ଆମେ IT ଦେଇଛୁ। ଆଉ ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭଗବାନ ପାଖରେ ପ୍ରାର୍ଥନା ରଖୁଛି ଯେ ଭଗବାନ ତାଙ୍କୁ ଆଉ ଟିକେ ସୁସ୍ଥ ରଖନ୍ତୁ ଏବଂ 4.5 କୋଟି ଓଡ଼ିଆଙ୍କ ଯେଉଁ ସେବାରେ ସେ ନିୟୋଜିତ ଥିଲେ, ସେ ସେବାରେ ତାଙ୍କୁ ଆଉ ଥରେ ଭଗବାନ ନିୟୋଜିତ କରୁ। ଆଉ ବିଜୁ ଜନତା ଦଳର ସମସ୍ତଙ୍କୁ ଭଗବାନ ଆଉ ମୋର ସମସ୍ତ ଜନସାଧାରଣଙ୍କୁ ଭଗବାନ ମଙ୍ଗଳ, ଶୁଭ ମଙ୍ଗଳ କରନ୍ତୁ।
ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡେଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।